ସମସ୍ତେ ଅପେକ୍ଷା କରିଥାନ୍ତି ତିହିଡ଼ି ମହୋତ୍ସବ। ପାରଦର୍ଶିତା ନିଶ୍ଚିତ ଭାବରେ ପରିବେଷଣ କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ସହିତ ବିଦ୍ୟାଳୟକୁ ଟ୍ରଫି ପ୍ରଦାନ କରାଯିବ ଏବଂ ପୁରସ୍କୃତ କରାଯିବ। ପ୍ରବଳ ଉତ୍ସାହ, ପ୍ରବଳ ଆଗ୍ରହ ମାଧ୍ୟମରେ, କାରଣ ଏହା ଏକ ନିଆରା ମଞ୍ଚ। ଆମ ଅଞ୍ଚଳର ପିଲାମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ମାଟି କେତେ ଉର୍ବର, ଏ ଐତିହ୍ୟ, ସାହିତ୍ୟ। ବନ୍ଧୁଗଣ, ତା ପୂର୍ବରୁ ଆଜି ପ୍ରଥମ ଦିବସରେ ଯେଉଁ ବିଦ୍ୟାଳୟମାନେ ଏଠାରେ
ଜୟଦେବ ଟିକେ ମଞ୍ଚ ପାଖକୁ ଆସ।
ଜୟଦେବ ଟିକେ ମଞ୍ଚ ପାଖକୁ ଆସ।